ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ଦେଖିବା ଆଇତପୁର ଗ୍ରାମର ହାଇସ୍କୁଲ। ସେଇ ସ୍କୁଲର ଆଜି ଆମର କାମ ଯେଉଁ 5D କାମ ଅନ୍ତିମ ପର୍ଯ୍ୟାୟ ହୋଇସାରିଛି। ଚାଲନ୍ତୁ ଆମେ ଦେଖିବା କାମ କେମିତି ହେଇଛି, କିପରି ହେଇଛି ଆଉ କିଭଳି ହେଇଛି। ନିଶ୍ଚୟ ତାକୁ ଆମେ ଘାଣ୍ଟି ଚକଟି ନିହାତି ଦେଖିବା। କ୍ଷୀର ମିସ୍ତ୍ରୀ ଭଲ କରିଛି କି ମନ୍ଦ କରିଛି ନିଶ୍ଚୟ ଦେଖିବା। ତାହାର କିଛି ଭଲ ମନ୍ଦ ନିହାତି ବାଦ ବିଚ୍ଛେଦ କରିବା। ଯଦି ଭଲ ହେଇଥିବ ନିହାତି କମେଣ୍ଟ ସେକ୍ସନରେ ଆପଣଙ୍କ ମତାମତ ରଖିବେ, ଆଉ ଯଦି ଖରାପ ବି ହେଇଥିବ ନିହାତି କମେଣ୍ଟ ସେକ୍ସନରେ ମତାମତ ରଖିଲେ ମୋତେ ନିହାତି ମୋଟିଭେଟ୍ ମିଳିବ। ମୁଁ ଆଗକୁ କିଛି ହୁଏତ ଯଦି ଖରାପ ହେଇଥିବ ତାହେଲେ ମୁଁ ନିହାତି ଭଲ କରିବାକୁ ଚେଷ୍ଟା କରିବି। ଯଦି ଭଲ ହେଇଥିବ ମୋ ମନ ଖୁସି ହେବ, ଆଗକୁ କିଛି ଆହୁରି ଭଲ ଆଣିବା ପାଇଁ ଚେଷ୍ଟା କରିବି। ଦେଖନ୍ତୁ, ଆଜି ଆମର କେଉଁଠି ନା କେଉଁଠି କାମ ହେଇଯାଉଛି ଗେଟ୍ ତାର ଟାଇଲରେ। ଆଜି ଏଇ ଆମର ଆଇତପୁର ଗ୍ରାମର କ୍ଲିୟର ଦେଖନ୍ତୁ ମଧ୍ୟ ବହୁତ ଉପର ଯାକେ ହେଇଛି ପୁରା ଗ୍ରାନାଇଟ୍। ଦେଖନ୍ତୁ, ପୁରା ଫେନ୍ସିଂ ହେଇଛି, ମୋଲ୍ଡିଂ ହେଇଛି ଏକଦମ। କମ୍ ସେ କମ୍ ଆମର ମୋଲ୍ଡିଂ ହେବା ପାଇଁ 10ଟା 11ଟା ହୁଇଲ୍ ଲାଗିଛି, ଡିସ୍ ଲାଗିକିନି ହେଇଛି, କରାହେଇଛି। ଦେଖନ୍ତୁ, ନିହାତି ଏଇ ଜାଗା ପୋର୍ସନ୍ ଦେଖନ୍ତୁ, କେଉଁଠି ନା କେଉଁଠି ମିସ୍ତ୍ରୀ ଅଛନ୍ତି ପୁରା ସିଧାକୁ ସିଧା କାଟିକିନି କରିଦେଉଛନ୍ତି। ଏ ଦେଖନ୍ତୁ, ମୋଲ୍ଡିଂ ହେଇଛି, କେଉଁଠି ଜଏଣ୍ଟ ହେଇଛି ବୋଲି ଜଣା ପଡ଼ିବ ନାହିଁ। ତେଣୁକରି ନିହାତି କହିବେ ଆପଣ କେଉଁଠି ଜଏଣ୍ଟ ହେଇଛି କି ନାହିଁ, ନିହାତି କମେଣ୍ଟ ସେକ୍ସନରେ ମତାମତ ରଖିବେ। ଯେମିତି ଗ୍ରାନାଇଟ୍ କାମ ବି ସେମିତି ହେଇଛି। ଦେଖନ୍ତୁ, କହିବେ ନିହାତି ଭଲ ହେଇଛି ମନ୍ଦ ହେଇଛି ନିହାତି କହିବେ। ଆଉ ଆମର ସେ ଭିତରେ ସବୁଯାକ କାମ 5D କାମ ଉପର ତଳ ଏବଂ ବାରଣ୍ଡା ସବୁକିଛି କାମ ହେଇଛି। ଆଉ ବାକି ରହିଯାଇଛି କେବଳ କ'ଣ ନା ଆମର ପଇସା ପେମେଣ୍ଟ ବାକି ରହିଯାଇଛି। ଆଜିର ଦିନରେ ପଇସା ପେମେଣ୍ଟ ହେବ। ଆଜି ଆମେ କାମ କରିବାକୁ ଆସିନୁ, କେବଳ ସେ ଆମକୁ ଡାକିଛନ୍ତି ବୁଲିବା ପାଇଁ। ବୁଲିକିନି ଖାଇ ପିଇ ଖୁସିରେ କିଛି ବୋନସ୍ ଆକାର ପଇସା ଦେବେ। ଆମର ହିସାବ କିତାବ କରି ସବୁ ପଇସା ଦେବେ, ଆମେ ନେଇକି ଯିବୁ। ଆମର ସବୁ ମେକଅପ୍ରେ ଆସିଛନ୍ତି ପିଲା, କେହି କାମ କରିବା ହିସାବରେ ଆସିନାହାନ୍ତି, ପ୍ୟାଣ୍ଟ ସାର୍ଟ ପିନ୍ଧିକି ଆସିଛନ୍ତି। ଆଜି ଆମର ହିସାବ କିତାବ ହେବ ଏବଂ କଲେକ୍ଟର ଆସିବେ, BDO ଆସିବେ, ଜେଇ ଆସିବେ, ସବୁ କିଛି ଆସିବେ ଷ୍ଟାଫ୍। ହିସାବ କିତାବ ହେବ, ତାପରେ ଆଜି ଶେଷ ବିଲ୍ ହେବ। ଦେଖନ୍ତୁ, ଆମର ଏଇ କଲମ ଦେଖିଲେ ଯେମିତି ଆମର ହେଇଛି। ଦେଖନ୍ତୁ, ଆମର କଲମ ସବୁ ହେଇଛି ପୁରା ଚତୁର୍ପାର୍ଶ୍ୱ ତାର ଗ୍ରାନାଇଟ୍ ଲାଗିଛି ପୁରା। ଦେଖନ୍ତୁ, ପୁରା ମୋଲ୍ଡିଂ ହେଇକି ହେଇଛି। ଆଉ ଉପରେ ବି ଦେଖନ୍ତୁ, ଯେଉଁ ଗାନ୍ଧିଜୀ ଉଚ୍ଚ ବିଦ୍ୟାପୀଠ ଲେଖା ହେଇଛି, ସେଇ ମଧ୍ୟ ଗ୍ରାନାଇଟ୍ ଲାଗିଛି। ପୁରା ଏକ ପ୍ରକାର କହିଲେ ଉକ୍ତି ହେବ ନାହିଁ ନିଶ୍ଚୟ। ଦେଖନ୍ତୁ, ଆଉ ଆମର ତାଜା ବି ଲାଗିଛି ଗ୍ରାନାଇଟ୍। ଏ ପୁରା ଗ୍ରାନାଇଟ୍ରେ ଏକଦମ ଗାନ୍ଧିଜୀ ଉଚ୍ଚ ବିଦ୍ୟାପୀଠ ପୁରା ଚକାଚକ କରିଛନ୍ତି। ଆଉ ଭିତରେ ବି ଟାଇଲ୍ ମଧ୍ୟ, ବାଥରୁମ୍ ବି ହେଇଛି, ସବୁ ହେଇଛି ମଧ୍ୟ। ହାରାହାରି 15,000 ସ୍କୋୟାରର କାମ ହେଇଛି ଆଇତପୁର ସ୍କୁଲରେ। 5D କାମ ହାରାହାରି 15,000 ସ୍କୋୟାରର କାମ ହେଇଛି। ହଉ, ମୁଁ ଆଉ ଦର୍ଶକ ବନ୍ଧୁ ଆଉ କିଛି ଅଧିକା ମୁଁ କହିବାକୁ ଚାହୁଁନି। ତେଣୁକରି ଆପଣଙ୍କର ଆଉ ପରବର୍ତ୍ତୀ ଷ୍ଟେପ୍ କ'ଣ କହିବେ ନ କହିବେ ନିହାତି କମେଣ୍ଟ ସେକ୍ସନରେ ମତାମତ ରଖିବେ। ରହୁଛି, ନମସ୍କାର। ସତ୍ୟ।